ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଝିଅଙ୍କ ଗୁଣ ବ୍ୟବହାର ଜାଣନ୍ତୁ ଏହି ତିନୋଟି ନାମର ପ୍ରଥମ ଅକ୍ଷରରୁ। ଏହି ଦୁନିଆରେ ପୁଅ ହେଉ ବା ଝିଅ, ସମସ୍ତଙ୍କର ଅଲଗା ଅଲଗା ସ୍ୱଭାବ ଥାଏ। ଯେମିତି ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବା, ଯେଉଁ ବ୍ୟକ୍ତିଙ୍କର ଜାତକ ଯେମିତି ହୋଇଥାଏ, ସେ ବ୍ୟକ୍ତିଙ୍କର ସ୍ୱଭାବ ସେମିତି ହୋଇଥାଏ। ଏହି କଥା ତ ସମସ୍ତେ ଜାଣିଛନ୍ତି। କୌଣସି ବ୍ୟକ୍ତିର ଜାତକ କରିବା ପାଇଁ ତାହାର ଜନ୍ମ ସମୟ, ଜନ୍ମ ତାରିଖ, ନକ୍ଷତ୍ର, ଏହା ସହ ତାର ନାମ ମଧ୍ୟ ବହୁତ ଦରକାରୀ ହୋଇଥାଏ। କାରଣ ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିର ଜାତକ ମନାଯାଏ। ବହୁତ ସମୟରେ ଏମିତି ହୁଏ, ବାପା ମା ନିଜ ଇଚ୍ଛାରେ ପିଲାମାନଙ୍କ ନାଁ ରଖିଦିଅନ୍ତି, ଆଉ କିଛି ପିଲାମାନଙ୍କର ନାମ ଜ୍ୟୋତିଷ ଅନୁସାରେ ରଖାଯାଏ। ଆପଣ ଏହା ନିଶ୍ଚିନ୍ତ ଶୁଣିଥିବେ କି ବ୍ୟକ୍ତିର ଯେମିତି ନାମ ହୋଇଥାଏ, ସେମାନଙ୍କର କାମ ବି ସେମିତି ହୋଇଥାଏ। ଅର୍ଥାତ୍ ଭଲ ନାମ କମାଇବା ଆମର ଭଲ କର୍ମ ଉପରେ ନିର୍ଭର କରିଥାଏ। ଏଥିପାଇଁ ଆପଣ ଜାଣିପାରୁଥିବେ ବ୍ୟକ୍ତିର ନାଁ କାହା ପାଇଁ କେତେ ମହତ୍ତ୍ୱ ରଖିଥାଏ। ତେବେ ଚାଲନ୍ତୁ ଜାଣିବା ବ୍ୟକ୍ତିମାନଙ୍କର ନାମ ବିଷୟ ବିଶେଷରେ। PRSରୁ ଆରମ୍ଭ ହେଉଛି ଯେଉଁ ବ୍ୟକ୍ତିଙ୍କର ନାମ। ଏହି ନାମର ବ୍ୟକ୍ତି ବହୁତ ବୁଝିବା ସୁଝିବା କିସମର ଲୋକ ହୋଇଥାନ୍ତି। ଏମାନେ ବହୁତ ରାଗି କିସମର ଲୋକ ହୋଇଥାନ୍ତି, କିନ୍ତୁ ବିନା କାରଣରେ ଏମାନେ କାହା ସହ ଝଗଡ଼ା କରନ୍ତି ନାହିଁ। ଯଦି ଏମାନଙ୍କ ସହ କିଛି କେହି ଖରାପ କରିବାକୁ ଚେଷ୍ଟା କରିଥାନ୍ତି, ଏମାନେ ତାହାର ଅବସ୍ଥା ଖରାପ କରିଦିଅନ୍ତି। ଏମାନେ ବହୁତ ସାଙ୍ଗ ପ୍ରେମୀ ହୋଇଥାନ୍ତି। ସବୁବେଳେ ସେମାନେ ତାଙ୍କ ସହ ସମୟ ବିତାଇବାକୁ ପ୍ରୟାସ କରିଥାନ୍ତି। ଏହି ବ୍ୟକ୍ତିମାନେ ଦେଖିବାକୁ ବହୁତ ସିଧା ହୋଇଥାନ୍ତି, କିନ୍ତୁ ଏମାନେ ଅନ୍ୟ ଅପେକ୍ଷା ବହୁତ ମସ୍ତିଖୋର ମଧ୍ୟ ହୋଇଥାନ୍ତି। ଆପଣ ଜାଣିନଥିବେ, ଏହି ନାମଧାରୀ ବ୍ୟକ୍ତିମାନେ ନିଜ ଜୀବନ ନିଜେ ବଞ୍ଚିବାକୁ ଚେଷ୍ଟା କରନ୍ତି, ଭଲ ପାଆନ୍ତି। ଅନ୍ୟ କେହି ଏମାନଙ୍କୁ କଣ୍ଟ୍ରୋଲ କରୁ ଏମାନେ କେବେ ବି ଚାହାନ୍ତି ନାହିଁ। ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ଝିଅମାନେ କାନ୍ଦିବାରେ ପ୍ରଥମେ ଥାନ୍ତି। ଏହି ଝିଅମାନଙ୍କର ପ୍ରେମ ଉପରେ ଅଧିକ ଭରସା ନଥାଏ। ଏମାନେ ନିଜ ପରିବାର କଥା ଭାବି କୌଣସି ପୁଅକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ତ ଜାଣିଲେ ନାମର ପ୍ରଥମ ଅକ୍ଷର PRS ହୋଇଥିଲେ ତାଙ୍କର ଗୁଣ ବ୍ୟବହାର ବିଷୟରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।